ରାୟଗଡ଼ାରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ୍‌ର ପର୍ଦ୍ଦାଫାସ କରିଛି ପୋଲିସ। ଏକ ସୁସଂଗଠିତ ଲୁଟେରା ଗ୍ୟାଙ୍ଗ୍‌ର 12 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ କାର୍, ବାଇକ୍, ସୁନାରୂପା ଅଳଙ୍କାର ଓ ମୋବାଇଲ ଫୋନ୍ ସମେତ ବିପୁଳ ସାମଗ୍ରୀ ଜବତ ହୋଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ସମ୍ମିଳନୀରେ ରାୟଗଡ଼ା, କାଶୀପୁର, ଟିକିରି, ଚାନ୍ଦିଲି, ରାମନାଗୁଡ଼ା, ଗୁଣୁପୁର ସମେତ ବିଭିନ୍ନ ଥାନାର ଅଧିକାରୀ ଏବଂ ରାୟଗଡ଼ା, ଗୁଣୁପୁର ଏସ୍ଡିପିଓ ଉପସ୍ଥିତ ଥିଲେ। ଗତ ଜୁଲାଇ 25 ତାରିଖରେ ରାମନାଗୁଡ଼ା ଥାନା ଅଞ୍ଚଳରେ ସୁନା ଚୋରି ଏବଂ ଅଗଷ୍ଟ 1 ତାରିଖରେ ଦୋରାଗୁଡ଼ା ଥାନା ଅଞ୍ଚଳରେ ସୁନା ଗହଣା ଚୋରି ଘଟଣା ପରେ ପୋଲିସ ତଦନ୍ତ ଜୋରଦାର କରିଥିଲା। ଏସ୍ପିଙ୍କ ତତ୍ତ୍ୱାବଧାନରେ ଇଣ୍ଟେଲିଜେନ୍ସ, ସାଇବର ୟୁନିଟ୍ ଓ ସ୍ପେଶାଲ ରେଡ୍ ଟିମ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗୁଇନ୍ଦା ସୂଚନା ଓ ବୈଷୟିକ ତଥ୍ୟ ଆଧାରରେ ପୋଲିସ ଗ୍ୟାଙ୍ଗର ସଦସ୍ୟଙ୍କ ନିକଟରେ ପହଞ୍ଚିଥିଲା। ପୋଲିସ ଅନୁଯାୟୀ, ଗ୍ୟାଙ୍ଗର ସଦସ୍ୟମାନେ ପ୍ରଥମେ ଘରଗୁଡ଼ିକର ରେକି କରୁଥିଲେ। ତାଲା ପଡ଼ିଥିବା ଘର ଏବଂ ଲୋକଙ୍କ ଗତିବିଧି ଉପରେ ନଜର ରଖିବା ପରେ ସୁଯୋଗ ଦେଖି ତାଲା ଭାଙ୍ଗି ଚୋରି କରୁଥିଲେ। ଚୋରି ସୁନାକୁ ଚିହ୍ନଟ ନ ହେବା ପାଇଁ ତରଳାଇ ନୂଆ ରୂପ ଦିଆଯାଉଥିଲା। ପରେ ସେହି ସୁନାକୁ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖିବା କିମ୍ବା କମ୍ ଦାମରେ ବିକ୍ରି କରି ଟଙ୍କା ହାସଲ କରୁଥିଲେ। ପୋଲିସ ସେମାନଙ୍କ ନିକଟରୁ ତିନୋଟି କାର୍, ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍, ପ୍ରାୟ 80 ଗ୍ରାମ ସୁନା, 581 ଗ୍ରାମ ରୂପା, 34.75 ଗ୍ରାମ ତରଳ ସୁନା ଏବଂ ଫାଇନାନ୍ସ ସଂସ୍ଥାରେ ବନ୍ଧକ ଥିବା ପ୍ରାୟ 125.76 ଗ୍ରାମ, ମୋଟ ପ୍ରାୟ 230 ଗ୍ରାମ ସୁନା ଅଳଙ୍କାର ଜବତ କରିଛି। ଏହା ସହ 12ଟି ମୋବାଇଲ ଫୋନ୍, ତାଲା ଭାଙ୍ଗିବାରେ ବ୍ୟବହୃତ ଶାବଳ ଓ ସ୍କ୍ରୁଡ୍ରାଇଭର, ସୁନା ତରଳାଇବା ସରଞ୍ଜାମ ଏବଂ ସୁନା ଓଜନ ମେସିନ୍ ମଧ୍ୟ ଜବତ ହୋଇଛି। ଙ୍କ ନାମରେ ରାୟଗଡ଼ା, କାଶୀପୁର, ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ, ଗୁଣୁପୁର, କୋରାପୁଟ ଓ ନବରଙ୍ଗପୁରର ଆଦି ଥାନାରେ ପୂର୍ବରୁ 15ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଥିବା ପୋଲିସ କହିଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗ୍ୟାଙ୍ଗରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି ବୋଲି ଏସ୍ପି ରାଜପ୍ରସାଦ କହିଛନ୍ତି।
2 ବରଷରେ, ସ୍ପେସିଫିକଲି ଲାଷ୍ଟ 6-7 ମାସରେ ଯାହା ପ୍ରପର୍ଟି ଅଫେନ୍ସ ଗୁଡ଼ା ରିପୋର୍ଟ କରାହେଇଥିଲା, ରିପୋର୍ଟ ହେଇଥିଲା, ତ ତାକୁ ଆମେ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି କଲୁ। ଆଉ ନେଚର୍ ଅଫ୍ the crime ଅଛି, ଯାହା ମୋଡସ୍ ଅପରେଣ୍ଡି ଅଛି ଏକ୍ୟୁଜ୍ ମାନଙ୍କର, ତାକୁ ଆମେ ଆନାଲାଇଜ୍ କରିବା ଉଦ୍ୟମ କଲୁ। ସେ ଆନାଲିସିସ୍ରେ ଆଉ ଆମର ଇନଭେଷ୍ଟିଗେସନରେ ଯେ ଯାହା ଆମକୁ ଜଣା ପଡ଼ିଲା କି ଯେ ପ୍ରପର୍ଟି ଅଫେଣ୍ଡର ଅଛନ୍ତି, ଏମାନେ ଗୋଟେ ପ୍ରଥମେ as per their stage one ସେ ମାନେ ଆଇସୋଲେଟେଡ୍, ନିଛାଟିଆ, ଭେକେଣ୍ଟ ଘର ଗୁଡ଼ାକୁ ରେକି କରୁଛନ୍ତି। ସେଇ ଘର ଗୁଡ଼ାରେ କିଏ ଅକୁପେଣ୍ଟସ୍ ଅଛନ୍ତି, ଭେହିକଲ୍ସ କ'ଣ ଅଛି, ଭ୍ୟାଲୁଏବଲ୍ସ କ'ଣ ଅଛି, ସିସିଟିଭିର ପ୍ଲେସମେଣ୍ଟ କୁଆଡ଼େ ଅଛି, ତା ବାବଦରେ ଇନଫର୍ମେସନ୍ ସଂଗ୍ରହ କରୁଛନ୍ତି। ତାପରେ ଗୋଟେ ପ୍ଲାନ୍ଡ ୱେରେ ସେ ତାଙ୍କର ଯାହା ମାନେ ପ୍ରପର୍ଟି ଅଫେନ୍ସ ଅଛି, ମାନେ ବର୍ଗଲରୀ ହଉ, ଡକୈତି ହଉ, ରବରି ହଉ, ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ତାଙ୍କର କ୍ରାଇମ୍କୁ। ତାପରେ ଯାହା ବି ଭ୍ୟାଲୁଏବଲ୍ସ ସେମାନେ ଷ୍ଟିଲ୍ କରିଛନ୍ତି ତାଙ୍କର କ୍ରାଇମ୍ ଦ୍ୱାରା, ସେ ଭ୍ୟାଲୁଏବଲ୍ସକୁ ଏମାନଙ୍କ ଭିତରେ, ଏଇ ଗ୍ୟାଙ୍ଗ ଭିତରେ, ଅର୍ଗାନାଇଜଡ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଅର୍ଗାନାଇଜ ଗ୍ୟାଙ୍ଗ ଭିତରେ କେତିକି ଜଣଙ୍କର ପାଖରେ, କେତିକି ଜଣ ମାନେ ଗୋଲ୍ଡ ସ୍ମିଥର ବି ତାଙ୍କର ଏକ୍ସପର୍ଟିଜ୍ ରହିଛି। ତ ଏମାନେ ସେଇ ଭ୍ୟାଲୁଏବଲ୍ସକୁ ମେଲ୍ଟ କରିକି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ତିଆରି, ନୂଆ ଅର୍ଣ୍ଣାମେଣ୍ଟ ତିଆରି କରିଦେଉଛନ୍ତି। और ସେଇ ଷ୍ଟେଜ୍ ଫୋର୍ରେ ଏମାନେ ସେଇ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ, ଯେ ନୂଆ ଅର୍ଣ୍ଣାମେଣ୍ଟ ଯେ ତିଆରି କରିଛନ୍ତି, ସେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ଗୋଲ୍ଡ ଲୋନ୍ କମ୍ପାନୀକୁ ଦେଇ ଦେଉଛନ୍ତି ଆଉ ତାଙ୍କଠାରୁ ଇଜି କ୍ୟାସ୍ ନେଉଛନ୍ତି, କିମ୍ବା ଲୋକାଲି ଏଇ ନ୍ୟୁ ଅର୍ଣ୍ଣାମେଣ୍ଟସ୍, ନୂଆ ଯେ ଅଳଙ୍କାର ତିଆରି କରିଛନ୍ତି, ସେ ଅଳଙ୍କାର ଗୁଡ଼ାକୁ ଚିପର ରେଟ୍ରେ ଲୋକାଲି ବିକି ଦେଉଛନ୍ତି। ତ ଏହା ମୋଡସ୍ ଅପରେଣ୍ଡିକୁ ଆନାଲାଇଜ୍ କରିକି, ତାକୁ ଆଧାର କରିକି, ଆଉ ବି ଅନ୍ୟାନ୍ୟ ଆମର ଯାହା ମାନେ ଇନଭେଷ୍ଟିଗେସନର ଆସ୍ପେକ୍ଟସ୍ ଥିଲା, ତାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଆମର ଗୋଟେ କମ୍ପ୍ରିହେନ୍ସିଭ୍ ଟିମ୍ ବନା ହେଇଥିଲା, intelligence collection, raid, cyber analysis, ବହୁତ ଜଣେ ମାନେ senior officers, inspectors, sub inspector, DSP, ଆମର ସାଇବର ୟୁନିଟ୍, ସମସ୍ତେ ମାନେ ଗୋଟେ specialize team property offence crack କରିବା ପାଇଁ କରାହେଇଛି। ତ ଏବେ ଯାଇ ଏଇ କେ ଜିନିଷ ସିଜ୍ କରାହେଇଛି, ତା ଦେହରେ 12 ଜଣଙ୍କର ଗିରଫଦାରୀ ଏବେ ଯାଇ ହେଇଛି। ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ କରାହେଇଛି, ଗୋଟେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ଗୋଟେ ସେଭ୍ରୋଲେଟ୍ ଫୋର୍ ହ୍ୱିଲର, ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, ଆଉ ଗୋଟେ ବୁଲେଟ୍ ସିଜ୍ କରାହେଇଛି। Approx 230 gram of gold କେତିକି ମାନେ ମେଲ୍ଟେଡ୍ ଫର୍ମରେ ଅଛି। ଯେହେତୁ ଏମାନେ ତାକୁ ନୂଆ ଅର୍ଣ୍ଣାମେଣ୍ଟ ବନାଇଥାନ୍ତେ, ତା ଆଗରୁ ଏମାନେ ଧରା ପଡ଼ିଛନ୍ତି। ଆଉ କିଛିଟା।